ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ନେଇ ଆଉ ନୂଆ ଟପିକ୍, ସିଏ ବି ଧାନ ଫସଲରେ। ଆପଣଙ୍କୁ ତ ମୁଁ ଆଗରୁ ବହୁତ କିଛି କହିଛି ଧାନ ଫସଲ ଉପରେ। ଆଜି ଆମର ଭିଡ଼ିଓ ହେଉଛି ଆପଣଙ୍କର ଧାନ ଫସଲର ଗୋଟେ ବିଭିନ୍ନ ମାନେ ଭିନ୍ନ ମାନର ରୋଗ, ସିଏ ହେଉଛି ନେକ୍ ବ୍ଲାଷ୍ଟ, ଯାହା ଆପଣଙ୍କର ଧାନର ଯେଉଁ ସମୟରେ ଧାନ ବାହାରେ ବା ଧାନର ବେକ ପାଖରେ ଯେ ମାନେ ସପୋଜ ଆପଣ ଦେଖୁଛନ୍ତି, ଇଏ ହେଉଛି ଧାନର କେଣ୍ଡା ବା ଆପଣ ଏଇ ଜାଗାରୁ ଯେତେବେଳେ ଧାନ ବାହାରୁଛି, କିନ୍ତୁ ତାର ଯେଉଁ ଏ ପର୍ଯ୍ୟନ୍ତ ବେକ ପର୍ସନ ରହୁଛି, ସେଇ ଜାଗାରେ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ସେଇ ଜାଗାରେ ଯେଉଁ ରୋଗ ଲଗେ ତାକୁ କୁହାଯାଏ ନେକ୍ ବ୍ଲାଷ୍ଟ। ବା ଆପଣ କଳା ପଡ଼ିଯିବା, ସେଇ ଜାଗାରେ ଯେତେବେଳେ ଦେଖୁଛନ୍ତି ସେ ଜାଗାରେ ଆପଣଙ୍କର କଳା ପଡ଼ିଯିବା ବା ଆପଣଙ୍କର ସେ ଜାଗା ସରୁ ହେଇଯିବା, ପାଉଁଶିଆ କଲର୍ ଦେଖାଯିବା, ଯାହାଦ୍ୱାରା କି ଆପଣଙ୍କର ଧାନରେ ଆପଣଙ୍କୁ ବହୁତ ଲସ୍ ସହିବାକୁ ପଡ଼େ। ବା ଆପଣ ନେକ୍ ବ୍ଲାଷ୍ଟ ଲାଗିଲେ ଆପଣ ଧାନ ଆଦାୟ କମିଯାଏ, ଧାନ ଅଧିକ ଫମ୍ପା ହୁଏ, ଶିଶା ବଡ଼ ହୁଏ ନାହିଁ, ଶିଶା ମାନେ ଧାନର ଯେଉଁ ଆଦାୟ ପରିମାଣ କମିଯାଏ ବା ଶିଶା ବି ବହୁତ ସମୟରେ ବାହାରେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଦେଖୁଥିବେ ଧାନ ଗଛ ତ ଭଲ ଥିବ, କିନ୍ତୁ ତାର ଶିଶା ଯେଉଁ ଜାଗାରେ ବାହାରୁଛି ତା ପାଖରେ ସେ କଳା ପଡ଼ିଯାଇଥିବ। ଆପଣ ଶିଶା ଯେତେବେଳେ କଳା ପଡ଼ିଯାଏ, ସେଇ ସମୟରେ ଆପଣ ବହୁତ ଟାଇପ୍ର ଆପଣ ଯେତେବେଳେ ତାର ବେକ ପାଖରେ ଯେତେବେଳେ ରୋଗ ଲାଗିଛି, ତାର ଶିଶାର ମଧ୍ୟ ବହୁତ ସମୟ ବହୁତ ପରିମାଣର ଚାନ୍ସ ଅଛି ସେ ତାହା ମଧ୍ୟ ଆପଣଙ୍କର ଖରାପ ହୋଇଯାଇପାରିବ। ଆପଣ ସାଇଡ଼ରେ ଦେଖିପାରୁଥିବେ, ଆପଣ ଯେଉଁ ଧାନର ଯେଉଁ ଶିଶା ବାହାରିବା ପୂର୍ବରୁ ଯେଉଁ ଗଣ୍ଠି ରହୁଛି, ସେ ଜାଗାରେ କେମିତି ଆପଣଙ୍କର ସେ କଳା ପଡ଼ିକି ଅଛି, ଯାହାଦ୍ୱାରା କି ଆପଣଙ୍କର ସେ ତାକୁ କୁହାଯାଏ ନେକ୍ ବ୍ଲାଷ୍ଟ। ବା ତାଦ୍ୱାରା କି ଆପଣଙ୍କର ଧାନ ବି ଯଦି ଆପଣ ତାଦ୍ୱାରା କି ଧାନ ବି ଆପଣ ଧାନର କେଣ୍ଡା ତାକୁ ରୋଗ ଲାଗିଯାଇଛି, ଯାହାଦ୍ୱାରା କି ଯେତେବେଳେ ଆପଣ ତାର ନେକ୍ ବ୍ଲାଷ୍ଟ ଯେତେବେଳେ ସେଇ ଜାଗାରେ ଖରାପ ହେଇଯାଏ, ତ ସେ ଖାଦ୍ୟ ସଂଗ୍ରହ କରିବ କେଉଁ ଜାଗାରୁ, କେଉଁ ରାସ୍ତାରେ? ଯେତେବେଳେ ଆପଣଙ୍କର ଖାଦ୍ୟ ଯିବା ପାଇଁ ଯେଉଁ ମୁହଁରେ ଖାଦ୍ୟ ଯିବା ପାଇଁ ଯେତେବେଳେ ନଳୀଟା ଖରାପ ହେଇଯାଏ, ତ ଖାଦ୍ୟ ଗ୍ରହଣ କରିବ କେମିତି? ସେହିପରି ମଣିଷ ପରି ଧାନ ବି ମଧ୍ୟ ତାର ଯେତେବେଳେ ତାର ଯେଉଁ ନଳୀ ରହୁଛି ବା ଯାହାଦ୍ୱାରା ସେ କାଣ୍ଡ ଦ୍ୱାରା ଖାଦ୍ୟ ଗ୍ରହଣ କରୁଛି, ସେଇଟା ଯଦି ଖରାପ ହେଇଯାଏ, ତ ସେ ଖାଦ୍ୟ ଗ୍ରହଣ କରିବ କେମିତି? ତ ସେଥିପାଇଁ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ନେକ୍ ବ୍ଲାଷ୍ଟ ଲାଗିବାକୁ ଆସୁଛି ବା ହାଲକା ଆପଣ କଳା ପଡ଼ିଲାଣି, ତ ସେଇ ସମୟରେ ଆପଣ ତାକୁ ମେଡ଼ିସିନ ତାକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଆପଣ ତାକୁ ନେକ୍ ବ୍ଲାଷ୍ଟ ଆପଣ ରକ୍ଷା କରିପାରିବେ। ଚାଲନ୍ତୁ, ଆଜି ମୁଁ ଆପଣ ତାର କେତେଟା ଟେକ୍ନିକ୍ କହୁଛି, ଯାହାଦ୍ୱାରା କି ଆପଣ ତାକୁ ନେକ୍ ବ୍ଲାଷ୍ଟକୁ କଣ୍ଟ୍ରୋଲ କରିପାରିବେ। ତାର ମେଡ଼ିସିନ ହେଲା, ତାର ଟେକ୍ନିକ୍ ଆସୁଛି ଟ୍ରାଇସାଇକ୍ଲୋଜୋଲ୍ 15 ଗ୍ରାମ ପ୍ରତି 15 ଲିଟର ପାଣି। ତା ସହିତ ଆପଣ ପ୍ଲାଣ୍ଟୋମାଇସିନ୍ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 15 ଗ୍ରାମ, ଯାହାଦ୍ୱାରା ଦୁଇଟାକୁ ମିକ୍ସ କରିବେ। ମିକ୍ସ କରି ଭଲ ଭାବରେ ସ୍ପ୍ରେ କରିବେ। ସ୍ପ୍ରେ କଲା ସମୟରେ ଦେଖିବେ ଆପଣ ଯେମିତି ଆପଣ ଯାହା ଯେଉଁ ଜାଗାରେ ଲାଗିଛି କଳା, ତାକୁ ଯେମିତି ଭଲ ଭାବରେ ଆପଣଙ୍କର ମେଡ଼ିସିନ ପଡ଼ୁଥିବ। ଆପଣ ତାକୁ ମେଡ଼ିସିନ ଭଲ ଭାବରେ ସ୍ପ୍ରେ କରନ୍ତୁ। ମେଡ଼ିସିନ ସବୁବେଳେ ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ, ଯାହାଦ୍ୱାରା କି ବହୁତ ସମୟ ଆପଣଙ୍କ ଗଛରେ ମେଡ଼ିସିନ ରହିବ ବା ତାର ଭଲ ରିଜଲ୍ଟ ଆସିବ। ତ ଆଜି ତ ଥିଲା ଆପଣଙ୍କର ଧାନ ଫସଲରେ ନେକ୍ ବ୍ଲାଷ୍ଟ ବା ଧାନ ଫସଲରେ ବେକରେ ଯେଉଁ କଳା ରୋଗ ବା ବ୍ଲାଷ୍ଟ ରୋଗ ଲାଗୁଛି, ସେ ତାକୁ କେମିତି କଣ୍ଟ୍ରୋଲ କରିବେ ଓ ଯାହା ଧାନ ତାହା ପାଇଁ ଆଜି ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ବା ଇନଫର୍ମେସନ୍ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।